ଶ୍ରାବଣୀ ରୁଦ୍ରାଭିଷେକ ବିଶ୍ୱାତ୍ମିକା ଗୋଶାଳା ଆନନ୍ଦକୁଞ୍ଜ ଆଶ୍ରମ ଭୁନ୍ଦୁବାହାଲଠାରେ ପାଳିତ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଭୁନ୍ଦୁବାହାଲ ସ୍ଥିତ ଆନନ୍ଦ କୁଞ୍ଜ ଆଶ୍ରମ ବିଶ୍ୱାତ୍ମିକ ଗୋଶାଳାଠାରେ ପୂଜ୍ୟପାଦ ସଦ୍ଗୁରୁଦେବ ପରମହଂସ ସ୍ୱାମୀ ଶ୍ରୀ ପ୍ରଜ୍ଞାନନ୍ଦ ସରସ୍ୱତୀଜୀ ମହାରାଜଙ୍କ ଭବ୍ୟ ଉପସ୍ଥିତିରେ ଶ୍ରାବଣର ତୃତୀୟ ସୋମବାରରେ ଶ୍ରାବଣୀ ରୁଦ୍ରାଭିଷେକ ପାଳିତ ହୋଇଯାଇଛି। ପୂଜ୍ୟପାଦ ସଦ୍ଗୁରୁଦେବ ପରମହଂସ ସ୍ୱାମୀ ଶ୍ରୀ ପ୍ରଜ୍ଞାନନ୍ଦ ସରସ୍ୱତୀଜୀ ମହାରାଜଙ୍କ ଭବ୍ୟ ଉପସ୍ଥିତିରେ ବିଶ୍ୱାତ୍ମିକା ଗୋଶାଳା ଆନନ୍ଦ କୁଞ୍ଜ ଆଶ୍ରମ ଭୁନ୍ଦୁବାହାଲଠାରେ ଶ୍ରାବଣୀ ରୁଦ୍ରାଭିଷେକ ପାଳିତ। ଯୋଗ ଦେଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଓ ଦୂରଦର୍ଶନ ଭୁବନେଶ୍ୱରର ପୂର୍ବତନ ମୁଖ୍ୟ ନୀଳାଦ୍ରି ମୋହନ ଶତପଥୀ। ଶ୍ରାବଣ ମାସର ତୃତୀୟ ସୋମବାର ତଥା ସଂକ୍ରାନ୍ତି ଓ ନାଗପଞ୍ଚମୀ ହୋଇଥିବାରୁ 21 ଯୋଡ଼ା ସପତ୍ନୀକ ଦମ୍ପତି ଏହି ରୁଦ୍ରାଭିଷେକରେ କର୍ତ୍ତା ଭାବରେ ପୂଜା କାର୍ଯ୍ୟ କରିଥିଲେ। ଏ କାର୍ଯ୍ୟକ୍ରମରେ ପଦମପୁର, ଛତିଶଗଡ଼, ବଲାଙ୍ଗୀର, କଳାହାଣ୍ଡି ତଥା ବହୁ ଜାଗାରୁ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଓ ଦୂରଦର୍ଶନ ଭୁବନେଶ୍ୱରର ପୂର୍ବତନ ମୁଖ୍ୟ ନୀଳାଦ୍ରି ମୋହନ ଶତପଥୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଶ୍ରମର ସେକ୍ରେଟାରୀ ସୁଦାମ ଦଣ୍ଡସେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ସମସ୍ତଙ୍କ ପାଇଁ ଅନ୍ନ ଭୋଗର ଆୟୋଜନ କରାଯାଇଥିଲା।
ଆଜ୍ଞା।
ମୁଇଁ ବିଶ୍ୱାତ୍ମିକା ଗୋଶାଲାର ସେକ୍ରେଟାରୀ ଶ୍ରୀମାନ ସୁଦାମ ଦଣ୍ଡସେନା, ଭୁନ୍ଦୁବାହାଲ ବିଶ୍ୱାତ୍ମିକା ଗୋଶାଲା ଆନନ୍ଦ କୁଞ୍ଜ ଆଶ୍ରମ।
ଆଜି କାର୍ଯ୍ୟକ୍ରମ କାଣା ଥିଲା ଆଉ କାଣା କଲେ କାର୍ଯ୍ୟକ୍ରମ?
ଆଜିର ଆମର ବିଶ୍ୱାତ୍ମିକା ଗୋଶାଲା ଆନନ୍ଦ କୁଞ୍ଜ ଆଶ୍ରମ ଭୁନ୍ଦୁବାହାଲରେ ଗୋଟେ ଶ୍ରାବଣୀ ରୁଦ୍ରାଭିଷେକ ଥିଲା। 21 ଯୋଡ଼ି ବସିଥିଲେ। ପଦମପୁରରୁ, ବରଗଡ଼ରୁ, ଭଟଲିରୁ, ବଲାଙ୍ଗୀରରୁ, ଆଖପାଖ ଅଞ୍ଚଳରୁ ଆସିଥିଲେ। ସମସ୍ତେ ବସିଥିଲେ। ଆଉ ଆଜିର ଦିନଟା ହଉଛେ ଶ୍ରାବଣ ମାସର ସୋମବାର ଦିନ, ନାଗପଞ୍ଚମୀ ଥିଲା। ତାର ଅବସରରେ ଆମର ଗୋଶାଲାର ଯିଏ ଫାଉଣ୍ଡେସନ ସ୍ୱାମୀ ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀ, ସେ ଉପସ୍ଥିତ ଥିଲେ। ଆଉ ବଢିଆ ବୈଦିକ ଯଜ୍ଞ ହେଲା, ମାନେ ପାଠ ହେଲା। ସ୍ୱାମୀ ପୂଜ୍ୟ ସ୍ୱାମୀ ସତ୍ୟବେଦାନନ୍ଦ ସରସ୍ୱତୀ, ସେ ତାଙ୍କର ତତ୍ତ୍ୱାବଧାନରେ ଆଜି ରୁଦ୍ରାଭିଷେକ ହେଲା, ଭଗବାନ ଶିବଙ୍କର ରୁଦ୍ରାଭିଷେକ।
କେତେ ଯୋଡ଼ା କର୍ତ୍ତା ବସିଥିଲେ?
21 ଯୋଡ଼ି ବସିଥିଲେ, ବିଭିନ୍ନ ଅଞ୍ଚଳରୁ ଆସିଥିଲେ ସମସ୍ତେ। ଆଉ ପୂଜା ପରେ ବି ଆଶୀର୍ବଚନ ହେଲା, ସମସ୍ତେ ଗୋମାତାଙ୍କର ଦର୍ଶନ କଲେ ଆଉ ସମସ୍ତେ ଗୋମାତାଙ୍କର ଗୋଶାଲାରୁ ପ୍ରସାଦ ସେବନ କରିକି ସମସ୍ତେ ଗଲେ ଆଜ୍ଞା।
ବାହାଲ ପରିସରରେ ଶ୍ରାବଣୀ ରୁଦ୍ରାଭିଷେକର ଆୟୋଜନ ହୋଇছে। ବଲାଙ୍ଗୀରରୁ ସ୍ୱାମୀଜୀ ଆଇଛନ୍, ବହୁତ ସଂଖ୍ୟାରେ ସାଧୁ ସନ୍ଥ ଉପସ୍ଥିତ ଅଛନ୍ତି। ଆଉ ଗୋଟେ ବହୁତ ବଡ ଗୋଶାଲା ଏବଂ ଗୋଟେ ବିଦ୍ୟାଳୟ ପ୍ରତିଷ୍ଠାର ଉଦ୍ୟମ ହଉଛି। ଏ ଅଞ୍ଚଳର ଗୋଟେ ଆଧ୍ୟାତ୍ମିକ ଚେତନା ଜାଗରଣ ହେବାର ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ଶିକ୍ଷାର ପ୍ରସାର ପାଇଁ ଲାଗି ଗୋଶାଲାରେ ସେବା କରବାର ଲୋକମାନଙ୍କୁ ସୁଯୋଗ ମିଳିବ ଏବଂ ମୁଇଁ ବି ସୁଯୋଗ ଆଜି ମିଳିଲା ଯେ ଶ୍ରାବଣୀ ରୁଦ୍ରାଭିଷେକ କାର୍ଯ୍ୟକ୍ରମରେ ଯୋଗ ଦେବାର ଲାଗି। ମୁଁ ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସମସ୍ତଙ୍କର ସହାୟତାରେ ଏ ଅନୁଷ୍ଠାନ ଆଗକେ ବହୁତ ବଡ ଅନୁଷ୍ଠାନଟେ ହେବା, ଏ ଆଶା ବି ମୋର ଅଛି।
ଆଜି ଯେ ଜାଗାକେ ଆସିକରି ମାହୋଲଟା କେନ୍ତା ଲାଗଲା?
ଏବଂ ଗୋଟେ ଆଧ୍ୟାତ୍ମିକ ମାହୋଲ ଅଛି ଲୋକମାନଙ୍କର ଭିତରେ। ଆଜି ଶ୍ରାବଣ ମାସ, ଭଗବାନ ଶିବଙ୍କର ଆରାଧନାରେ ସମସ୍ତେ ଆମେ ସାମିଲ ହେଲୁ ଏବଂ ଗୋଟେ ଆଧ୍ୟାତ୍ମିକ ମାହୋଲ ଭିତରେ ଆମେ ସମସ୍ତେ ଆଜି କିଛି ସମୟ କଟାଉ ଏବଂ ସେଇଥିଲାଗି ସାଧୁ ସନ୍ନ୍ୟାସୀ ମାନଙ୍କୁ ବି ମୁଁ ଧନ୍ୟବାଦ ଦଉଛି। ବହୁତ ପରିବାରର ଲୋକମାନେ ଆଇଛନ୍, ଯେନ୍ମାନେ ପରିବାରର ସଦସ୍ୟମାନେ ପୂଜା ଅର୍ପଣ କଲେ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଆଜି ଶ୍ରାବଣ ମାସର ତୃତୀୟ ସୋମବାର, ନାଗପଞ୍ଚମୀ ଏବଂ ସଂକ୍ରାନ୍ତି। ଆମର ଏ ବିଶ୍ୱାତ୍ମିକା ଗୋଶାଲାରେ ଆଜି ଏଇ ଅଞ୍ଚଳର ଗୋଭକ୍ତମାନଙ୍କୁ ନେଇ ଗୋଟିଏ ସାମୂହିକ ରୁଦ୍ରାଭିଷେକ କାର୍ଯ୍ୟକ୍ରମ ଚାଲିଛି। 2023 ମସିହାରୁ ଏଇ ଭୁନ୍ଦୁବାହାଲ ଗାଁରେ ଏଇ ଗୋଶାଲା କାର୍ଯ୍ୟରତ। ଏହା ବିଶ୍ୱାତ୍ମ ଚେତନା ଟ୍ରଷ୍ଟ ଦ୍ୱାରା ପରିଚାଳିତ ଏବଂ ଏ ଅଞ୍ଚଳର ଲୋକେ ପ୍ରତି ସଂକ୍ରାନ୍ତିରେ ଏଠି ଆସି ସତ୍ସଙ୍ଗ କରନ୍ତି, ଗୋପୂଜନ କରନ୍ତି ଏବଂ ସେଇ ପରମ୍ପରାକୁ ସେମାନେ ଆଗେଇ ନେଇଛନ୍ତି। ଏଠି ମଝି ମଝିରେ ସତ୍ସଙ୍ଗ ହୁଏ, ଯଜ୍ଞ ହୁଏ ଏବଂ ଗୋମାତାଙ୍କର ପ୍ରତିଦିନ ପୂଜନ ଏବଂ ଆରତି ହୁଏ। ଆମର ସନାତନ ଧର୍ମରେ ପୃଥିବୀ ମାତା, ଗୋମାତା, ଗୀତା ମାତା, ଗଙ୍ଗା ମାତା, ଗାୟତ୍ରୀ ମାତା ଏମାନଙ୍କର ବହୁତ ମହତ୍ଵ ଅଛି। ଏହି ଦୃଷ୍ଟିକୋଣରୁ ବିଶ୍ୱାତ୍ମ ଚେତନା ଟ୍ରଷ୍ଟ ଦ୍ୱାରା ପରିଚାଳିତ ଏହି ବିଶ୍ୱାତ୍ମିକା ଗୋଶାଲାରେ ସମସ୍ତେ ଗୋପୂଜନ ସହିତ, ସତ୍ସଙ୍ଗ ସହିତ ସନାତନ ଧର୍ମ, ସଂସ୍କୃତି ଓ ପରମ୍ପରାର ବିକାଶ ପାଇଁ ବରାବର କାର୍ଯ୍ୟ କରିଆସୁଛନ୍ତି। ଆଜି ଏ ଅଞ୍ଚଳରୁ, ଛତିଶଗଡ଼ରୁ, ବଲାଙ୍ଗୀରରୁ ତଥା କଳାହାଣ୍ଡିରୁ ବହୁ ଜାଗାରୁ ଭକ୍ତ ସବୁ ଏକତ୍ରିତ ହେଇଛନ୍ତି। ମହାସମାରୋହରେ ଭଗବାନ ମହାଦେବଙ୍କର ମହାରୁଦ୍ରାଭିଷେକ ସାମୂହିକ ଭାବରେ ହେଉଛି। ଏହି ଅବସରରେ ମୁଁ ଏ ଅଞ୍ଚଳବାସୀଙ୍କୁ, ଓଡ଼ିଶାବାସୀଙ୍କୁ ତଥା ସମଗ୍ର ସନାତନ ଧର୍ମାବଲମ୍ବୀଙ୍କୁ ଏହି ସୋମବାରର ଅନେକ ଅନେକ ଶୁଭକାମନା ଜ୍ଞାପନ କରୁଛି। ତା ସହିତ ଭଗବାନ ମହାଦେବ ଶିବଙ୍କର, ଆଶୁତୋଷ ଶିବଙ୍କର ଚରଣରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ତତ୍ସତ୍।
ଜୟ ଶିବ ଶମ୍ଭୁ। ମୁଁ ଭୁବନେଶ୍ୱରରୁ ଆସିଛି, ଲିଙ୍ଗରାଜ କ୍ଷେତ୍ର। ମୋର ନାଁ ନୀଳାଦ୍ରି ମୋହନ ଶତପଥୀ, ଦୂରଦର୍ଶନ ପୂର୍ବତନ କାର୍ଯ୍ୟକ୍ରମ ମୁଖ୍ୟ। ଏବଂ ଆଜି ଏଇ ଯୋଉ ଆନନ୍ଦ କୁଞ୍ଜ ଠାରେ ଯୋଉ ଦିବ୍ୟ ଅନୁଷ୍ଠାନ ଆୟୋଜିତ ହେଇଛି, ଏଇଟା ଗୋଟେ ଦେଖିଲା ଭଳିଆ ହେଇଛି। 25 ଯୋଡ଼ା ଆମର ସ୍ୱାମୀ ସ୍ତ୍ରୀ ଉଭୟ ବସିକିରି ଯୋଉ ରୁଦ୍ରାଭିଷେକ କଲେ। ଏବଂ ସବୁଠାରୁ ବଡ କଥା ହଉଛି, ଆଜି ଗୋଟେ ବହୁତ ସୁନ୍ଦର ତିଥି ଥିଲା, ଶ୍ରାବଣ ମାସ ସୋମବାର, ନାଗପଞ୍ଚମୀ ଏବଂ ସଂକ୍ରାନ୍ତି। ଏଭଳିଆ ବିଲକ୍ଷଣ ତିଥିରେ ଏଠି ଆସିକିରି ମୁଁ ଏବଂ ବହୁତ ଲୋକ ଏଠି ଆସି ଉପସ୍ଥିତ ହେଇଛନ୍ତି, ଯୋଉଟା ସମସ୍ତଙ୍କର ସୌଭାଗ୍ୟର କଥା। ଏବଂ ଏ ଅଞ୍ଚଳବାସୀଙ୍କ ପାଇଁ ମଧ୍ୟ ଏଇଟା ନିଶ୍ଚିତ ଭାବରେ ଶୁଭପ୍ରଦ ହବ, ଏଇଆ ମୁଁ କାମନା କରୁଛି। ମହାପ୍ରଭୁ ଶିବଙ୍କ ପାଖରେ ଏ ଅଞ୍ଚଳର ଉନ୍ନତି ପାଇଁ ସମସ୍ତ ପ୍ରକାର ସୁସ୍ଥତା ଏବଂ ସମସ୍ତ ପ୍ରକାର ସୁଖ ଶାନ୍ତି ବିରାଜମାନ ହଉ, ଏହି କାମନା କରି ରହୁଛି।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।